ଭଏସ ଅଫ ମିଡିଆ ସୁବର୍ଣ୍ଣପୁର ଜିଲ୍ଲା ୟୁନିଟ ତରଫରୁ ଶୋକସଭା ପାଳନ ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ଏୟାର ଇଣ୍ଡିଆ ଡ୍ରିମ୍ଲାଇନର ପ୍ଲେନ୍ ଅହମ୍ମଦାବାଦ ମେଡିକାଲ କଲେଜ ହସ୍ପିଟାଲ ଉପରେ ଗଳିପଡ଼ିଲା, ଯାହାଫଳରେ 104 ପୁରୁଷ, 112 ମହିଳା, ଦୁଇ ଶିଶୁଙ୍କ ସମେତ 14 ଜଣ ପିଲାଙ୍କ ଅକାଳ ମୃତ୍ୟୁ ହୋଇଯାଇଛି। ଜଣେ ମାତ୍ର ଜଗନ୍ନାଥଙ୍କ କୃପାରୁ ଜୀବନ ବଞ୍ଚେଇ ପାରିଛନ୍ତି। ମୃତ୍ୟୁବରଣ କରିଥିବା ଆତ୍ମାଙ୍କ ସଦ୍ଗତି ପ୍ରାପ୍ତ ପାଇଁ ଓ ଜଣେ ଆହତ ହୋଇଥିବା ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ଭଏସ ଅଫ ମିଡିଆ ସୁବର୍ଣ୍ଣପୁର ଜିଲ୍ଲା ୟୁନିଟ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଓ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନଙ୍କ ସହ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଗୋରେଖନାଥ ସାହୁ, ବରିଷ୍ଠ ସମାଜସେବୀ ଗୋବିନ୍ଦ ମହାରଣା, ବଳଦେବ ପ୍ରସାଦ ବେଦବାକ, ମହାନଦୀ ଧାରା ଅଧ୍ୟକ୍ଷ ପ୍ଲାବନ ମହାପାତ୍ର ଓ ବସ୍ ମାଲିକ ସଂଘ ସଭାପତି ଦୀପକ କୁମାର ମହାପାତ୍ର, ଟ୍ରକ୍ ମାଲିକ ସଂଘ କୋଷାଧ୍ୟକ୍ଷ ରାଜୀବ ଲୋଚନ ପଟ୍ଟନାୟକ, ସୋନପୁର ଟାଉନ ଡ୍ରାଇଭର ସଂଘ ସଭାପତି ସୁବାସ ବିଶୋଇ, ଘରୋଇ ବସ୍ ହକର ସଂଘ, ଅଟୋ ସଂଘ ସଭାପତି ଗଦନ ଓ ସମ୍ପାଦକ ଶରତଙ୍କ ସହ ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ଭଏସ ଅଫ ମିଡିଆ ସଭାପତି ସନ୍ତୋଷ କୁମାର ମିଶ୍ରଙ୍କ ସହ ଭାସ୍କର ଦାସ, ରଞ୍ଜନ ହୋତା, ସଚିକାନ୍ତ ସୁନା, ଅଶ୍ୱିନୀ ନେପାକ, ସରୋଜ ପ୍ରକାଶ ପ୍ରଧାନ, ମୁରଲୀ ସାହୁ, ମୁକ୍ତେଶ୍ୱର ପ୍ରଧାନ, ରାମହରି ସେଠୀ, ଦେବାନନ୍ଦ, ସୋନପୁର ପୌର ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡ କାଉନସିଲର ଗଙ୍ଗା ତରିଆ ଓ 14 ନମ୍ବର ୱାର୍ଡ କାଉନସିଲର ସୁକାନ୍ତ ସାହୁ ତାଙ୍କ ସମର୍ଥକଙ୍କ ସହ ଯୋଗଦାନ କରିଥିଲେ। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।